ରାଜ୍ୟକୁ ମିଳିଲା ପ୍ରଥମ ମହିଳା ମୁଖ୍ୟ ସଚିବ। ଅନୁ ଗର୍ଗ ହେଲେ ନୂଆ ଚିଫ୍ ସେକ୍ରେଟାରୀ। ନୂଆ ବର୍ଷରେ ନୂଆ ଦାୟିତ୍ୱ ନେବେ 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ବର୍ତ୍ତମାନ ଅଛନ୍ତି ଉନ୍ନୟନ କମିଶନର। ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ ତୁଲାଇଛନ୍ତି ଦାୟିତ୍ୱ। କେନ୍ଦ୍ର ସରକାର ଓ ପିଏମ୍ଓରେ ବି କାର୍ଯ୍ୟ କରିବାର ରହିଛି ଅଭିଜ୍ଞତା। ଜଳୁଛି ଚାନ୍ଦବାଲି। ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ତାତିଲେ ଲୋକେ। 17 ଘଣ୍ଟା ଧରି ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ମୁଖ୍ୟ ଅଭିଯୁକ୍ତ ଗିରଫ। ଘର ଭାଙ୍ଗିଲେ ଗାଁ ଲୋକେ। ବିଭିନ୍ନ ଦିଗରୁ ତଦନ୍ତ ଜାରି। କାଲି ବିଜେଡି ଓ କଂଗ୍ରେସର 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା। ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ କହିଲେ ରାଜ୍ୟପାଳ। ଦୁଷ୍କର୍ମ ପରେ ହତ୍ୟା ଘଟଣା ଅତ୍ୟନ୍ତ ବୀଭତ୍ସ କହିଲେ ନବୀନ। ମାସେ ଘୁଞ୍ଚିଲା ପିୟୁସିସି କଟକଣା ଡେଡଲାଇନ୍। ଫେବୃଆରୀ 1ରୁ ଲାଗୁ ହେବ ବୈଧ ପିୟୁସିସି ବିନା ଗାଡ଼ିକୁ ତେଲ ମନା ନିଷ୍ପତ୍ତି। ପୂର୍ବରୁ ଜାନୁଆରୀ 1ରୁ କଟକଣା ଲାଗୁ ହେବାର ଥିଲା। ଏପଟେ ରାଜ୍ୟର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଗାଡ଼ିର ଲମ୍ବା ଲାଇନ୍। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଗାଡ଼ି ମାଲିକ ହନ୍ତସନ୍ତ। ସୁନ୍ଦରଗଡ଼ ଜେଲରେ କଏଦୀଙ୍କ ଆନ୍ଦୋଳନ। 20 ଘଣ୍ଟା ପରେ ବି ଧାରଣାରେ କଏଦୀ। ପ୍ରଶାସନ ଓ କଏଦୀଙ୍କ ଆଲୋଚନାରୁ ବାହାରିଲା ନାହିଁ ନିଷ୍କର୍ଷ। ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଜେଲ୍ ଅନ୍ତେବାସୀଙ୍କ ଆନ୍ଦୋଳନ। ସୁପରିଟେଣ୍ଡେଣ୍ଟଙ୍କ ମନମୁଖୀ କାରବାର ସହ ଠିକ୍ରେ ଖାଦ୍ୟ ମିଳୁନଥିବା ଅଭିଯୋଗ। ଶେଷ ହେଲା କ୍ୟାବିନେଟ୍ ବୈଠକ। 7 ବିଭାଗର 10 ପ୍ରସ୍ତାବକୁ ଅନୁମୋଦନ ନେଇ ମୁଖ୍ୟ ସଚିବଙ୍କ ସୂଚନା। ବରପୁତ୍ର ଐତିହ୍ୟ ଗାଁ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ଉତ୍କର୍ଷ ଆଇଟିଆଇ ହେବ ରାଜ୍ୟର 5ଟି ଆଇଟିଆଇ। 6000 ବଢ଼ିବ ସିଟ୍ ସଂଖ୍ୟା। ସ୍ମାର୍ଟ ମିଟର ବାବଦ ଦେୟ ଭରଣା କରିବେ ସରକାର। ଏବଂ ଆଜିଠୁ କମ୍ପିବ କଂସ ଦରବାର। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ବରଗଡ଼ରେ ଚାଲିବ କଂସ ମହାରାଜଙ୍କ ରାଜୁତି। 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ବରଗଡ଼ ସାଂସଦ ଓ ଜିଲ୍ଲାର ବିଧାୟକ।